आज ही डाउनलोड करें और अपने पसंदीदा शोज का आनंद लें।
ମାମା, ମାମା, ଇଏ କ'ଣ କରୁଛ ତମେ? କ'ଣ ପାଇଁ ମତେ ସେଠୁ ନେଇ ଆସିଲ? ମୁଁ ସମ୍ଭବଙ୍କ ପାଖରେ ରହି ତାଙ୍କୁ ଟିକେ ଦେଖା କରିବାକୁ ଚାହେଁ। ଆଉ ଗୋଟେ କଥା ମୋର ମନେ ରଖ, ମୁଁ ସମ୍ଭବକୁ ନ ଦେଖା କରିବା ଯାଏ ଏ ହସ୍ପିଟାଲରୁ କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି ମୁଁ। ମୁଁ ତତେ କୁଆଡ଼େ ନେଇକି ଯାଉନି ବଂଶୁ, ତୁ ଏଇଠି ହସ୍ପିଟାଲରେ ରହ, କିନ୍ତୁ ସେମାନଙ୍କଠୁ ଟିକେ ଦୂରେଇକି ରହରେ ମା। କାହିଁକି ନା ଉଷା ମ୍ୟାଡ଼ାମ ତୋ ଉପରେ କେମିତି ରାଗୁଛନ୍ତି ତୁ କ'ଣ ସେଟା ଦେଖିକି ବୁଝିପାରୁନୁ? ଆଉ ତାଙ୍କୁ ବି ଏଇ ସମୟରେ କିଛି ବି କହିବାଟା ଠିକ୍ ହବନି। ଯେତେ ହେଲେ ବି ସମ୍ଭବ ହେଉଛନ୍ତି ତାଙ୍କ ପୁଅ। ଗୋଟେ ପୁଅର ଏମିତି ଅବସ୍ଥାରେ ମା ଏମିତି ଅଧୈର୍ଯ୍ୟ ହବାଟା ସ୍ୱାଭାବିକ କଥା। ଆଉ ସିଏ ତୋତେ ଦେଖିଲେ ଭାବୁଛନ୍ତି ଯେମିତି ଏ ସବୁ କିଛି କେବଳ ତୋରି ପାଇଁ ହଉଛି। ସେଇଥିପାଇଁ ମୁଁ ଚାହୁଁଛି କି ତୁ ସେମାନଙ୍କଠୁ ଦୂରେଇକି ରହ। ତୁ ଗୋଟେ କାମ କର, ତୁ ଏଇଠି ବସ, ଏଇଠି ବସିକି ଭଗବାନଙ୍କୁ ପ୍ରାର୍ଥନା କର। କେବଳ ସିଏ ହିଁ ତୋ ସିନ୍ଦୁରକୁ ରକ୍ଷା କରିପାରିବେ ବଂଶୁ। ତୁ ବସିଲୁ, ବସ ବସ ଏଇଠି। ଏ ପ୍ରଭୁ, ମୋ ସ୍ୱାମୀଙ୍କୁ ଭଲ କରିଦିଅ ପ୍ରଭୁ, ଭଲ କରିଦିଅ ତାଙ୍କୁ। ମତେ ପଛେ ଯେତେ କଷ୍ଟ ଦଉଛ ଦିଅ, ମୋର କିଛି ଅସୁବିଧା ନାହିଁ, କିନ୍ତୁ ମୋ ସ୍ୱାମୀଙ୍କୁ ଫେରେଇ ଦିଅ, ଫେରେଇ ଦିଅ ତାଙ୍କୁ, ଫେରେଇ ଦିଅ ମୋ ପାଖକୁ। ଏ ପିଲାଟି କିଏ? ହସ୍ପିଟାଲକୁ ପୁଣି ଏମିତି ବେଶ ଧରିକି କାହିଁକି ଆସିଛି? ହେ ମା, ଆସିଲୁ, ଆ ମୋ ସାଙ୍ଗରେ। କୁଆଡ଼େ ମାମା? ତ ମତେ କୁଆଡ଼େ ଡାକୁଛ? ଆରେ ତୁ ଆଗରେ ଆସ ତ ମୋ ସାଙ୍ଗରେ। ତମେ ତ ନିଜେ ଏଇ ଟିକେ ଆଗରୁ ମତେ ଏଇଠି ବସି ଠାକୁରଙ୍କୁ ପ୍ରାର୍ଥନା କରିବା ପାଇଁ କହିଲ, ଏବେ ପୁଣି କୁଆଡ଼େ ଯିବା କଥା କହୁଛ? ମୁଁ ତତେ କହିଲି ଯେ, କିନ୍ତୁ ଦେଖୁନୁ ସେ ପିଲାଟା କାହିଁ ଆମ ଜଣଙ୍କୁ ଡାକୁଛି। ତୁ ଆସେ, ଆଉ ମତେ ଏତେ ବେଶୀ ପ୍ରଶ୍ନ ପଚାରନା, ଆ। ନାଇଁ ମାମା, ଏଠି ତ କୋଉ ପିଲା ନାହାନ୍ତି। ଆରେ କେହି ନାହାନ୍ତି କ'ଣ କହୁଛୁ? ଦେଖୁନୁ ସେ ଏଇଠି ପରା ଏଇଠି ଠିଆ ହେଇଛି। ମତେ ତ କେହି ବି ଦିଶୁନାହାନ୍ତି ମାମା, କେହି ନାହାନ୍ତି ସେଠି। ବଂଶୁ, ତୁ ଆଉ ମତେ ଏତେ ବେଶୀ ପ୍ରଶ୍ନ ପଚାର, ସେ ପଳେଇଲାଣି। ତୁ ଆସେ, ଆସେ ମୋ ସାଙ୍ଗରେ। କ'ଣ କହିଯାଉଛ ମାମା? ମୋ କଥା ତ ଟିକେ ଶୁଣ ମାମା।